ସମ୍ବଲପୁର ସହରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ସ୍କୁଲ ଯିବା। ସ୍କୁଲରୁ ଅଧାରୁ ପାଠ ଛାଡୁଥିବା ଛାତ୍ରଛାତ୍ରୀଙ୍କୁ କିପରି ସ୍କୁଲକୁ ଫେରାଇ ଅଣାଯିବ ସେ ନେଇ ସଚେତନ କରାଯାଇଛି। ତେବେ ସଚେତନତା ପଦଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପଦଯାତ୍ରା ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରୁ ଆରମ୍ଭ ହୋଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ନୂତନ ଶିକ୍ଷାନୀତି ଅନୁଯାୟୀ କୌଣସି ପିଲା ଯେପରି ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍କୁଲ ଯିବା ଓ ପାଠ ପଢ଼ିବାର ବାତାବରଣ ତିଆରି କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍କୁଲ ବାହାରେ ଥିବା ସମ୍ବଲପୁରର 3000 ପିଲାଙ୍କୁ ବିଦ୍ୟାଳୟ ଶିକ୍ଷା ସହ ଯୋଡ଼ାଯିବ। ତେବେ ପିଲା ସ୍କୁଲ ଯିବା ନିହାତି ଦରକାର। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ନଯାଇ ବାହାରେ ଅଛନ୍ତି, ସେମାନଙ୍କୁ ଆଣିବା ଦାୟିତ୍ୱ ଶିକ୍ଷକ ଓ ଡିଓଙ୍କୁ ଦିଆଯାଇଛି। ପ୍ରତ୍ୟେକ ପିଲାଙ୍କୁ ସ୍କୁଲକୁ ଆଣିବା ଓ ମାତୃଭାଷାରେ ଶିକ୍ଷା ପ୍ରଦାନ ଜାତୀୟ ଶିକ୍ଷାନୀତିର ମୂଳ ଉଦ୍ଦେଶ୍ୟ। ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅଧୀନରେ 15 ବର୍ଷ ବୟସରୁ ଅଧିକ ନିରକ୍ଷର ଥିବା ସମସ୍ତଙ୍କୁ ସାକ୍ଷର କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଭୋକାଲ ଫର୍ ଲୋକାଲକୁ ପ୍ରୋତ୍ସାହନ ଦେଇ ସ୍ୱଦେଶୀ ସଂଗ୍ରାମୀର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ଓ ରବି ନାୟକ ଛାତ୍ରଛାତ୍ରୀଙ୍କ ସହ ମିଶି ନାଚିଥିଲେ।
ମୋ ପାଇଁ ଏକ ଅତ୍ୟନ୍ତ ଆନନ୍ଦର ବିଷୟ, ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନରେ ମୁଁ ଆମର ସମ୍ବଲପୁର ସହରରେ ଆଜି ସ୍କୁଲ ପିଲାମାନଙ୍କ ସାଙ୍ଗରେ ଆସ ସ୍କୁଲ ଯିବା ଆମେ ଏ ଅଭିଯାନକୁ ଆମେ ଆରମ୍ଭ କଲୁ। ବହୁତ ଉତ୍ସାହର ସହ ଆଜି ପିଲାମାନେ ଏଇଠି ଶୋଭାଯାତ୍ରା କଲେ। ଏଇଠି ଆଜି ଆମେ ଗୋଟେ ଛୋଟ ପିଲାକୁ କସ୍ତୁରବା ଗାନ୍ଧୀ ହଷ୍ଟେଲରେ ପଢ଼ୁଥିବା, ମାନେ ବାଳିକା ମାନଙ୍କ ପାଇଁ ଯେଉଁ ହଷ୍ଟେଲ ଉଦ୍ଦିଷ୍ଟ ଅଛି ଗରିବ ପିଲାମାନଙ୍କ ପାଇଁ, ସେଠୁ ଗୋଟିଏ ଝିଅକୁ ଆଜି ଆମେ ଏଠି ନିଟ୍ରେ ଉତ୍ତୀର୍ଣ୍ଣ ହେଇଥିବା କାରଣ ତାକୁ ଆମେ ସମ୍ମାନିତ କଲୁ। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ିବ, ପିଲାଙ୍କୁ ପାଠ ପଢ଼େଇକି ବଢ଼ାଇବା ପାଇଁ ପଡ଼ିବ, ମାତୃଭାଷାରେ ପଢ଼ାଇବା ପାଇଁ ପଡ଼ିବ। ମୁଁ ଏ ଅଭିଯାନକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମ ସମ୍ବଲପୁର ଜିଲ୍ଲାରେ ସବୁ ପିଲା ଯେଉଁମାନଙ୍କର ବୟସ ଅଛି ପାଠ ପଢ଼ିବା ପାଇଁ, ସମସ୍ତେ ପାଠ ପଢ଼ନ୍ତୁ। ତମକୁ ଅନେକ ଅନେକ ଶୁଭେଚ୍ଛା।